Hi guys, welcome back to my YouTube channel C Batan Vlogs. ତ ବହୁତ ଦିନ ପରେ ଭିଡ଼ିଓଟା ଆସୁଛି। ଆଉ ତମେମାନେ ତ ଜାଣିଥିବ, ମାନେ ମୁଁ ନର୍ମାଲି ଏମିତି ବଡ଼ ବଡ଼ ଭିଡ଼ିଓ ପୋଷ୍ଟ କରେନି। ଆଉ ଯେଉଁଦିନ ପୋଷ୍ଟ କରେ ସେଦିନ କିଛି ସ୍ପେଶାଲ୍ ଥିବ। ଆଉ ଥମ୍ବନେଲ୍ ଟାଇଟଲ୍ ଦେଖିକି ଆପଣମାନେ ଏତେ ବି ମୂର୍ଖ ନୁହନ୍ତି, ଗେସ୍ କରିସାରିଥିବେ କୁଆଡ଼େ କ'ଣ ଯାଉଛୁ କ'ଣ ନାହିଁ। ଆଜି ଗୋଷ୍ଠୀ ପିଲାଙ୍କ ସହ ଭାଇଜାଗ ବୁଲା ହେବ। କ'ଣ ହେଉଛି କ'ଣ ନାହିଁ ଭିଡ଼ିଓଟାକୁ ଆଗକୁ ଦେଖିଲେ ଜାଣିପାରିବେ। ଏବେ ଯଦି ସ୍କିପ୍ କରିଦେବେ ଜାଣିପାରିବେନି। ବହୁତ ସାରା ଘୋଘା ଅଛି, ଦେଖନ୍ତୁ। ଆଉ ହଁ, ଆଉ ତମେ ଭାବୁଥିବ କ'ଣ ପୁରା ଏମିତି ଭାଇ ଚୁଟି ଫୁଟି ଓଦା କରି। ଆଜି ହେଉଛି ରବିବାର, ଏବେ ଅଛୁ ଆମେ ବିଶାଖାପାଟଣା। ତ ଏବେ ଗାଧେଇକି ଜଷ୍ଟ ଆସିଲି। ତାପରେ ଏବେ ଟିକେ ଖିଆପିଆ ମାନେ ବ୍ରେକଫାଷ୍ଟଟା ସାରି ଦେଇକି ଏବେ ଯିବା। କୁଆଡ଼େ ଯିବାରେ? ଏଠି ଅଛି ଦେବ।
ଯିବା ଆମେ ସୀମାଞ୍ଚଳ।
ସୀମାଞ୍ଚଳ, ଦେନ୍
ଋଷିକୋନ୍ଦା କୈଳାସଗିରି।
ରେଡ଼ି। କ'ଣ ହେଉଛି କ'ଣ ନାହିଁ ପୁରା ଦେଖ, ପୁରା ଅଲଗା ପ୍ରକାର ଲିସ୍ମିଙ୍ଗା ବ୍ଲଗ୍ଟା ହେବ। ତ ଆଜି ମୁଁ ଏ ଆଉଟଫିଟ୍ କାହିଁ ରଖିଲି ଯେ ସି ବିଚ୍ ଯାଉଛୁ, ସି ବିଚ୍କୁ ବ୍ଲାକ୍ ପ୍ୟାଣ୍ଟ ଟିକେ ହାଲକା କଣ୍ଟ୍ରାଷ୍ଟ ଦେବ, ଆଉ ତାପରେ ଏଇ ସାର୍ଟଟା ଟିକେ ଲାଇଟ୍ ରହିବ, ମାନେ ପୁରା ସି ବିଚ୍ ଭାଇବ୍ଟା ଆସିବ। ଆଉ ନା କ'ଣ କହୁଛ? ଭଲ ଲାଗୁଛି ନାଇଁ କମେଣ୍ଟ କର। ଜାଣିଛି ଭଲ ଲାଗୁନଥିବ, କିନ୍ତୁ ତଥାପି ଟିକେ ଭଲ କହିଦିଅ। ଆଉ ରେଡ଼ି, ଏବେ ଫୁଲ୍ ରେଡ଼ି।
ଚଷମା ଦେଖି ଜାଣିପାରୁଥିବେ ଆଜି କୋଉ ଭଳିଆ ଘୋଘା ହବ। ଚଷମା ଯୋଉ ଭଳିଆ ଘୋଘା ବି ସେଇଭଳିଆ।
ଏବେ ରୁମ୍ ଚେକ୍ ଆଉଟ୍ ହବ, ଚେକ୍ ଆଉଟ୍ କରିକି ବାହାରିବୁ। ଆଉ କ'ଣ କହୁଛ? ଆମ ଗୋଷ୍ଠୀର ଆଉ ଦୁଇଟା ପିଲା ସେପଟେ ଅଛନ୍ତି। ଆମେ ତ ପୁଅ ପିଲା ବାହାରି ଯିବୁ, ଝିଅ ପିଲା ଲେଟ୍ କରନ୍ତି। ମାନେ ପ୍ରଥା ରେ ଅଛି ଝିଅ ପିଲା ଲେଟ୍ ହିଁ କରନ୍ତି। କିଏ ତଳକୁ ଗଲେଣି, ଆମେ ହିଁ ଲେଟ୍ ହେଇକି। ହାଇ ଗାଇଜ୍, ତ ଏବେ ଫାଇନାଲି ଆସିଯାଇଛୁ ଭାଇଜାଗର ଗୋଟେ ବଢ଼ିଆ ଜାଗାରେ ବ୍ରେକଫାଷ୍ଟ କରିବାକୁ। ଆଉ ତାଙ୍କର ତ ସବୁବେଳେ ଜାଣିଥିବ ଏ ଆନ୍ଧ୍ରରେ ଖାଲି ସେ ଚଟଣି ମଟଣି। ମୁଁ ଏପଟେ ମୋ ଗୋଷ୍ଠୀ ପିଲା ଆଉ ଦୁଇଟା ଅଛନ୍ତି, ସିଏ ପୁରା ଚଟଣିର ପ୍ରକାର ଭେଦ କରୁଛନ୍ତି, ତାର ସବୁ ଆନାଟମି ଖେଳଉଛନ୍ତି। ଚାଲ ଦେଖିବା, ଇଏ ଦେବ କହିବ ଏ ଚଟଣିର ପ୍ରକାର ଭେଦ।
ଇଏ ହଳଦିଆ କ'ଣ ଜଣା ପଡୁନି, ଇଏ ଟମାଟୋ ଚଟଣି, ଇଏ ବେସନ ଭଜା, ଇଏ ବଡ଼ି ଚୁରା, ଏଟା ଗୋଟେ ବି ସେଇ ମସଲାଟା କ'ଣ ଜଣା ପଡୁନି, ଖାଇଲେ ଜଣା ପଡ଼ିବ କି ଉଠି ପାରିବିନି କ'ଣ। ଏଇଟା ତ ଗ୍ରୀନ୍ ଚଟଣି ଜାଣିପାରୁଥିବେ। ଆଉ ଏତିକି ନେଇଗଲା 150 ଟଙ୍କା ଖାଲି ଚଟଣି ଖାଇକି।
ସାମାନ୍ୟ ଗୋଟେ ଉପମା ମଗେଇଲୁ, ମାନେ ପୁରା ସାଧା ଉପମା ଗୋଟେ, ତା ଦେହରେ ଚଟଣି ଆଇଛି 6 ପ୍ରକାର।
ସେଇଆ ଖାଲି
ମାନେ ଯଦି ଏଠି ଲଞ୍ଚ ଫଞ୍ଚ ମଗେଇବା ତାହେଲେ କ'ଣ ଆସିବ?
ଗଲା। ଆଉ କାଲି ଏତିକି ଖାଇକି ତ ମୁଁ କାଲି ରାତିରେ ଉଠି ପାରିବି କି ନାହିଁ ସନ୍ଦେହ।
ଟୋଟାଲ 56 ଭୋଗ। ତ ଏବେ ଆମେ ମଗେଇଥିଲୁ ଉପମା ଆଉ ଇଟଲି ହେଲା। ଆଉ ଉପମା ତ ଦେଖିଲ କେମିତି କ'ଣ ଅଛି, ଆଉ ଇଟଲିଟା ମୁଁ ଦେଖାଉଛି। ଇଟଲିଟା ପୁରା ସେ ସାମ୍ବର ଚଟଣି ଭିତରେ ପୁରା ବୁଡ଼େଇ ଦେଇକି ଆଣିଛନ୍ତି। ଟେଷ୍ଟ କରି ଦେଖାଉଛି। କିନ୍ତୁ ଓଡ଼ିଶା ଭାଇବ୍ ନୁହଁ ନା, ଏ ଓଡ଼ିଶା ଦେବେ ପୁରା ହାତକୁ ପୁରା ଚକଟି ଚାକଟି ଏମିତି ଗୁଳା କରି ଗୋଟେ ଥୋଇଦେବେ, ତା ଉପରେ ଟିକେ ପକା ହବ, ସେଇଟା କ'ଣ ସେଇଟା ଚଟଣି ଟିକେ ପକା ହବ, ତାକୁ ଯେଉଁ ଚକଟି ଚାକଟି ଖାଇବାର ମଜା ସିଏ ଏଠି ପାଇବନି।
ହ୍ୟାଲୋ, ହଁ ହ୍ୟାଲୋ।
ମତେ କିନ୍ତୁ ତାଟିଆ ଗୁରା ବହୁତ ଭଲ ଲାଗେ। ଭାବୁଛି ଘରକୁ ବୋଧେ ନେଇଯିବି, ଦି ତିନିଟା ନେଇଯିବା କି?
ମାନେ କାହାକୁ ଖାଇବା ଭଲ ଲାଗେ କ'ଣ ହେଲା, ଆକୁ କହୁଛି ଯୋଉ ଛୋଟ ଛୋଟ ତାଟିଆ, ଆମେ ତ ଓଡ଼ିଆ ଲୋକ ଏଇଆ।
ଖାଇ
ଆଉ
ଖାଇବା ତ ଠିକ ଠାକ ଥିଲା କିନ୍ତୁ।
ଏଇ ବେଲାରେ ମୁଁ କଂସେ ପଖାଳ ଖାଇବି, ଭଲ ହେଇଛି।
ମୋର ଏଟା ସାଉଥ ଇଣ୍ଡିଆକୁ 4 ନମ୍ବର ଟ୍ରିପ୍।
ଦେଖା ଦେଖ,
ମୁଁ ଚାରିଥର ପାଇଁ ସାଉଥ ଇଣ୍ଡିଆକୁ ଆସିଲି, କୌଣସି ସାଉଥ ଇଣ୍ଡିଆନ ଡିସ୍ ଖାଉନି।
सब कुछ खरीद सकता हूं, पैसों में अंधा हो गया हूं। अंबानी पे जी हाँ।
ମୁଁ ଟିକେ ଚଷମା ପିନ୍ଧେ।
ସବୁ ଜାଗାରେ ମୁଁ ଭିଡ଼ିଓ କରିବାକୁ ଡରେ, ମାନେ ଏଇ ପବ୍ଲିକ୍ ପ୍ଲେସ୍ରେ ଲଙ୍ଗ୍ ଭିଡ଼ିଓ କରିବାକୁ ମୋତେ ଟିକେ ଭଲ ଲାଗେନି ହେଲା କି। ହଁ, ରେଡ଼ି ଅଛି। ତ କଥା ହେଲା ଏଇଆ କି ପବ୍ଲିକ୍ ପ୍ଲେସ୍ରେ ମୋତେ ଟିକେ ଏଇ ଏମିତି କଥା କହିକି ଲଙ୍ଗ୍ ଭିଡ଼ିଓ କରିବାକୁ ଭଲ ଲାଗେନି ହେଲା, ମାନେ ଟିକେ ଇଣ୍ଟ୍ରୋଭର୍ଟଟା ନା ସେଥିପାଇଁ। କିନ୍ତୁ ଏଠି ଭାଇ ଅଲଗା ପ୍ରକାର ମଜା ଲାଗୁଛି ଗପିବାକୁ, କାରଣ ଏଠି କେହି ବି ଓଡ଼ିଆ ବୁଝିପାରୁନାହାନ୍ତି। ଏନ୍ତା କେଡ଼େ ପୁଅ ସେନ୍ତା କେଡ଼େ ପୁଅ ଏନା ଲେକେଡ଼େ ପୁଅ ହେଉଛନ୍ତି, ତ ମଜା ଲାଗୁଛି। ଦବେଇକି ଯାହା କହୁଛ କୁହ ଗପ, କେହି କିଛି ବୁଝିବାର ନାହିଁ। ଏଠି ଦେଖିଲ ପଛରେ ଭିୟୁଟା କେମିତି ହେଇଛି। ତ ଫାଷ୍ଟ ଏବେ ଆସିଛୁ ସୀମାଞ୍ଚଳମ୍।
ଦେନ୍ କୋଉଠିକି ଯିବା ଦେଖିବା, ନେକ୍ସଟ କୋଉଠିକି ଯାଉଛୁ ମୁଁ ସେଇଟା କହିବି ତମକୁ। ତାଙ୍କ ଲାଙ୍ଗୁଏଜଟା ଶୁଣ, ବଢ଼ିଆ ଲାଗିବ।
నేనైతే వెళ్ళిపోతానని చెప్పాను రా హరీష్ అన్న దగ్గరికి. నేనైతే ఉన్నాను, నేను వెళ్ళిపోతాను హరీష్ అన్న దగ్గరికి. అన్ని నెక్స్ట్ మంత్ బండి తీసుకుంటాడు అని అంటే, అయితే ఈ నెల నుంచి మానేరా అన్నాడు. సరే, ఈ నెల అయిపోయినా నేను మానేస్తాను ఇంకా అని అన్నాను.
କ'ଣ ବାଳ 1%ର ବୁଝି ହେଉନି, ଖାଲି ଠାରି ଠୁରି କଥା କହିବା କଥା। ଆଉ କାରଣ ଏଠି ଇଂଲିଶ ବି ଅଧା ଲୋକ ବୁଝୁନାହାନ୍ତି, ହିନ୍ଦୀ ବି ଅଧା ଲୋକ ବୁଝୁନାହାନ୍ତି, ଖାଲି ତେଲୁଗୁ। ତେଲୁଗୁ ଶିଖିବାକୁ ପଡ଼ିବ ଟିକେ।
ପାଣି ରଖିବେ।
ଦେଖିଲ ଅମୃତଭଣ୍ଡା, ଆକୁ ନେଇଗଲେ ଏଇନା ବହୁତ ଖୁସି ହେଇଯିବ। ଏଇନା 3 ଦିନ ଯାକ ଘରେ ପୁରା ଅମୃତଭଣ୍ଡା ହବ, ସେଥିପାଇଁ ରହୁନି। ତ ଏବେ ଆସି ପହଞ୍ଚି ଯାଇଛୁ ଆମେ କୈଳାସଗିରି। ଆଉ ଏଠି ଆମେ ରୋପ୍ we ଆଜି ଟ୍ରାଏ କରିବୁ, ଦେନ୍ ଆହୁରି ସବୁ କ'ଣ ଦେଖିବା। ଆଉ ଏଠି ପ୍ରବଳ ଖରା ଭାଇ ଜାଗାରେ, ଭାଇ କହୁଛି ସତରେ ପ୍ରବଳ ଖରା। ଆଉ ଦେଖିପାରୁଥିବ ହାଲତ ବି ଦେଖିପାରୁଥିବ ମୋର, ଖରାରେ ବୁଲି ବୁଲି ପୁରା ଅଲଗା ପ୍ରକାର ଟ୍ୟାନିଂ। ଆଉ ମୁଁ ସନସ୍କ୍ରିନ୍ ବି ଲଗେ ଗଲା। ଆଉ ପୁରା ଯିବି କଟକ ଯିବି ମାନେ ପୁରା ଆନ୍ଧ୍ରା ଲୋକ। ଏଠି ଖରାରେ ଠିଆ ହେଇକି ଘି ବାଟିଲାଣି, ସେ ତାଙ୍କର ମେକଅପ୍ ଚଲେଇଛନ୍ତି। ପୁରା ରିୟୁନିୟନ ହେଇଯାଇଛି ଆଉ।
ये 2 रुपया है, ये 3 रुपया, ये 1 रुपया, ये फ्री में, ये फ्री में दे देंगे।
अन्ना अन्ना बता रहे प्राइस। लाम्बोर्गिनी थार। ଭାଇ କଣ ଭିଉ ବେ, ମାନେ ଜଷ୍ଟ ୱେଟ୍ କର, ମୁଁ ଖାଲି ବୁଲେଇ ଦଉଛି କ୍ୟାମେରା, ସକ୍ ହେଇଯିବ। କ'ଣ ଲାଗୁଛି କହିଲ? ଓ ହୁଁ।
ସେଇ
ରହ ଟିକେ। କୈଳାସଗିରିର ଗୋଟେ ଖୋପଚା ପ୍ଲେସ୍କୁ ଆଇଛୁ, ଯୋଉଠିକି ବଣି ଚଢ଼େଇ, ବାଇ ଚଢ଼େଇ, କାଉ ରହୁନି ଟିକେ, ଶୁଆ ସାରି ବସିପାରିବେ।
ଦେଖିବ,
ଏଇଟା ମାନେ ବହୁତ ପୁରା ପୁରା ଖୋପଚା ପ୍ଲେସ୍ ଆଉ ବଢ଼ିଆ ଜାଗାଟା, କିନ୍ତୁ କପଲ ମାନଙ୍କ ପାଇଁ ବେଷ୍ଟ। ଆଉ ମୋ ପଛେ ଦେଖିପାରୁଥିବ ଆଉ ପୁରା ଖୁମ୍ପା ଖୁମ୍ପି ଅଲଗା
ମୁଁ ଟିକେ ବାଗରେ ତୁ
ଖୁମ୍ପା ଖୁମ୍ପି ପୁରା ଅଲଗା ପ୍ରକାର। ଏ ରା ରା।
ପାଞ୍ଚ ଥର କହିବୁ ଉଠାଇବୁ।
ଦେଖ।
ପୋର୍ଟ୍ରେଟ୍।
କ'ଣ ଜାଗା!
ଫୁଲ ଆଣିବି ତ? ପିନ୍ଧା ଦେଖାଯାଉନି, ସ୍କାର୍ଫ ଦେଖାଯାଉନି। ଫୁଲ ଆଣିବି ତ?
ତମମାନଙ୍କ ପାଇଁ ଏତେ କଷ୍ଟ କରିକି ଗୋଟେ ପୁରା ସିରିୟସ୍ ମୁଣ୍ଡକୁ ନେଇଯାଇଛି ବ୍ଲଗଟାକୁ, ତମମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଉଟା ଦେଖାଉଛି। ଦେଖ ଦେଖ, କ'ଣ ଦେଖୁଛ ତ ଆଉ।
ଟୋପିଟା।
ଟୋଟାଲ ଏଇଠୁ ଟିକେ ହଲଚଲ ହେବି ସ୍ୱାହା। କାଇଁ ଗେରେ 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 ଗେରେ।
ଦେ ଚଷମାଟା ଦେ।
ଚଢ଼ି ବି ନେଇଯିବେ ଦରକାର ପଡ଼ିଲେ। ବହୁତ ଇଚ୍ଛା ଥିଲା ଏଇଠି ଟିକେ ପାନପତ୍ର ଚିହ୍ନ କରି ତାର ଆଉ ମୋ ନାଁ ଲେଖିବି, ହେଲେ କ'ଣ ହବ, ଛାଡ଼ିକି ଦେଇଛି ମୋତେ, ଆଉ ଲେଖିପାରିବିନି। ଆଣ୍ଡେ ଏ ସରି, ମାନେ ଯୋଉ ଆନ୍ଧ୍ର ଲୋକଙ୍କ ସହିତ ମିଶି ମିଶିକି ଟିକେ କହିଦେଉଛି, ଆନ୍ଧ୍ରା କହିଦେଉଛି ନା କ'ଣ। ତ ଏବେ ଆମେ ଆସିଯାଇଛୁ ଋଷିକୋଣ୍ଡା ବିଚ୍। ରେଡ଼ି ଦେଖ, ପୁରା ଭିଉ ମାନେ ଅଲଗା ପ୍ରକାର ଭିଉ, ସବୁବେଳେ ଭାଇ ଅଲଗା ପ୍ରକାର ହିଁ ଦେଖାଏ। ଲାଇକ୍ କରିବନି ଯଦି ସେଇଟା ତମ ଭୁଲ, ଆଉ କ'ଣ କହିବି। ଖାଉଥିଲୁ, ଲଙ୍କା ଦେଲେ, ଦେଖ ଲଙ୍କାର ସାଇଜଟା କେତେ, ମାନେ ଆକୁ କିଏ ଖାଇପାରିବ ମତେ ଖାଲି ଟିକେ କୁହ।
ଆରେ ଆରେ, ସ୍କିପ୍ କରନି, ଏବେ ଆରମ୍ଭ ହବ ଫନି କଥାବାର୍ତ୍ତା, ଟିକେ ହୃଦୟରୁ ଶୁଣିବ ନା ଆଉ। ଆଜ୍ଞା, ମାନେ ଦୁଃଖର ସହିତ କହିବାକୁ ପଡୁଛି, ମାନେ ଯୋଉ ଏତେ ଦିନର ସ୍ୱପ୍ନଟି ଥିଲା ଭାଇଜାଗ ଆସିବାର, ମାନେ ସେ ସ୍ୱପ୍ନ ଫପ୍ନ କିଛି ନଥିଲା। ବଡ଼ ବଡ଼ିଆ ଲୋକ ଆମର ସବୁ ଲଣ୍ଡନ, ପ୍ୟାରିସ୍ ଯିବା ଆସିବା ହୁଏ, ମାନେ ଘର ପାଖାପାଖି ସେସବୁ। ଭାଇଜାଗଟା ଟିକେ ଗାଁ ଗାଁ ଅଞ୍ଚଳ, ମୋତେ ଲାଗିଲା ଟିକେ ଗାଁ ଅଞ୍ଚଳ ବୁଲି ଆସିଲେ କେମିତି କ'ଣ ହୁଅନ୍ତା ନା କ'ଣ?
ହୁଁ।
ସେଇ ଟିକେ ଗାଁକୁ ପଳେଇ ଆସିଥିଲୁ ହେଲା।
ନା, ଆମେ ଗୋଟେ ରିଲ୍ସ ଦେଖିଥିଲୁ, ଲାଗିଲା ଡୋରି, ବାହାରିଲୁ ଭାଇଜାଗ ବୁଲି।
ସେଇଆ।
କୈଳାସଗିରି।
ନା, ପଚାରୁଛି ନା କହୁଛି।
କଥାକୁ ଭୁଲ ନ ମାନିକି ନେସ୍ତା ତାଡୁ।
ଆନ୍ତାକଡୁ, ତାପରେ ସାନ୍ତାପାଡୁ।
ସାନ୍ତାପାଡୁ।
ବାସ୍, ରେଡି। ଆଉ ଇଏ ତ ତାର ପୁରା ଚିଟପଟାଙ୍ଗ ହେଇକି ଶୋଇପଡ଼ିଛି। ଆଉ ଏଇ ତ ହଉଛି କଥା, ଗୋଟେ ଦିନ ଆଉ କୁଆଡ଼େ କେତେ ବୁଲି ହେଇଥାନ୍ତା? ଯାହା ବୁଲାବୁଲି ହେଇଛି, ଯାହା ଖିଆପିଆ ହେଇଛି, ସବୁ ଦେଖା ହେଇଛି। ଆଉ କ'ଣ କେମିତି ଲାଗିଲା ମାନେ?
ଯବାନୀ ଫେରେ ଡେଇଁକି ଦେ।
ଭଲ ଥିଲା ଏକ୍ସପିରିଏନ୍ସଟା।
ମତେ ପଚାର।
ମାନେ କହୁଛି କହୁଛି, ମତେ ପଚାର। ହଁ, କଣ କହ।
ମୋର କିନ୍ତୁ ମନ ମାନିଲାନି, ଇଚ୍ଛା ଥିଲା ଆଉ ଗୋଟେ ବିଚ୍ ବୁଲିବା ପାଇଁ। କଣ କରିବି ହେଲେ ସମୟ ହେଇଗଲାଣି।
ମୁତିକି ବିଚ୍ କରିଥାନ୍ତି ନା କଣ? ଯାହା ଭାଇଜାଗରେ ଯେତିକି ବିଚ୍ ନା କଣ, ମୁଁ ମୁତିକି ବିଚ୍ ତିଆରି କରିବି?
ହଁ, ଥିଲା ବା, ଯୋଉ ମୁତ ବିଚ୍ ଗୋଟେ ଥିଲା, ଆରକେ ବିଚ୍।
ଆଉ
ଆରକେ ମାନେ ମତେ ଏମିତି ଠାରୁଛି, ସ୍କ୍ରିପ୍ଟେଡ ଏଇଟା ନୁହଁ କିନ୍ତୁ, ପୁରା ଅନଫିଲ୍ଟର୍ଡ।
କହିବି।
ହେଲେ ଇଲୋ ଆଲୁ କହିଲୁ ଲୋ ଆଲୁ। ହଁ, କହ କଣ କହୁଛୁ?
ମନେ ପଡୁନି କଣ କହିବି ସାଙ୍ଗମାନେ।
ମାନେ ଇଏ ପୁରା ହଁ ବା।
ପରୀକ୍ଷା ଏକ୍ଜାମ ଦଉଛି। ମନେ ପଡିବ।
ସେଇଆ ମାନେ।
ଯବାନୀ ଫେରେ ଡେଇଁକି।
ହଁ, ହଉ, ରେଡି। ଆଉ କାନ୍ଦି ପକେଇବି ଲାଗିଲାଣି।
ଆଉ ଏଇଟା ଦୁଃଖର କାରଣ କି କାଲି ଆମ କଲେଜ ଖୋଲି ଯାଉଛି, କାଲି ସେଇ ଦୁଃଖର ଦିନ।
କଲେଜ ଛୁଟି ଥିଲା।
କଲେଜ ଯେମିତି ପ୍ଲସ୍ ମେଡିକାଲ ମେଡିକାଲ।
ଯୋଉଭଳି ଡ୍ୟୁଟି ଚାଲିଥିଲା,
କଲେଜ ଛୁଟି ଥିଲା କି ଖୋଲିଗଲା?
ସେଇଆ, କୋଉ ଛୁଟି ଥିଲା ମାନେ ସେ 2 ଦିନ କୋଉ ଛୁଟି ବାଟେ ପଳେଇଲା କିଛି ଜଣା ହିଁ ପଡ଼ିଲାନି। ହେଲା, ଆଉ କାଲିଠୁ ପୁଣି ସେଇ ମଜୁରୀ ଖଟିବାକୁ ଯିବା, ଆଉ କିଛି କାମ ନାହିଁ। ହଉ, ଏତିକି ଭିଡ଼ିଓଟା କରୁଛି, ଦେଖା ହବ ପୁଣି।
ଶେଷ ରାତିରେ ଦେଖା।
ହଁ, କହିଦିଅ, ଏକା ସାଙ୍ଗରେ କହିଦିଅ। ଏଇ ଏପଟକୁ ଆ, ଏପଟକୁ। ସବୁ ତମେ ଜାଣିଛ ସ୍କ୍ରିପ୍ଟଟା କ'ଣ। ଲାଇକ୍, କମେଣ୍ଟ, ସେୟାର କରିବ, ସବସ୍କ୍ରାଇବ୍ ଟିକେ କରିଦେବ, ପାଖରେ ଘଣ୍ଟିଟାକୁ ବାଡ଼େଇ ଦେଇକି ପଳେଇଯିବ। ହେଲା, କ'ଣ ଏମିତି ଦେଖୁଛ କ'ଣ? କୁହ ସେ କଥାଟା, ମାନେ କରିବ ସବୁ, ଲାଷ୍ଟକୁ ବାଡ଼େଇ ଦେଇ ପଳେଇବ ଘଣ୍ଟି।
ସେଇଆ, ଯଦି ନ ଘଣ୍ଟି ବାଡେଇଛ, ମୁଁ ତମ ଘଣ୍ଟି ବାଡେଇବି।
ରେଡି।
ସାଙ୍ଗମାନେ, ଆପଣ ତ ଜାଣିଛନ୍ତି ଆମ ସାଙ୍ଗଟା ବହୁତ ବିକଳା ଏଇ ଭିଡ଼ିଓ ପାଇଁ, ତ ସେଥିପାଇଁ ତା କଥାଟାକୁ ଟିକେ ଭଲସେ ଶୁଣନ୍ତୁ, ମାନନ୍ତୁ ଆଉ ଏତିକି
ଘଣ୍ଟି ବାଡାନ୍ତୁ।
କିଛି କରନ୍ତୁ ନ କରନ୍ତୁ, ଘଣ୍ଟି ବାଡ଼ାନ୍ତୁ। ଯେତେବେଳେ ମୁଁ ନୂଆ ପକେଇବି, ଆପଣଙ୍କ ଘଣ୍ଟି ବାଜିବ ନା କ'ଣ?
ଗୋବିନ୍ଦା।
ଲାଷ୍ଟ ଗୋଟେ, ଖାଲି ଗୋଟେ ପଦ ଆପଣଙ୍କ ପାଇଁ, ମାନେ ମନରୁ ଭାବିଛି, ମନରୁ ଗୋଟେ ପଦ ଭାବିଛି।
ଲାଷ୍ଟ ହେଇନଥିଲା।
ଲାଷ୍ଟ ହେଇନଥିଲା, ଟିକେ ଗୋଟେ ପଦ ଲାଷ୍ଟକୁ। ଏନ୍ତାନାଡୁ ଚେନ୍ତା ପାଣ୍ଡୁ ମେସ୍କଲେ ଏନ୍ନ କଲୁ, ଯିଏ ବୁଝିଲ ଟିକେ କମେଣ୍ଟରେ କୁହ।
ମୋର ତ ରାତି ସାରା ବାରଲା ହିଟି ଦୁଃଖ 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 ରେ।